Rishi, I love you.
I love you too. Mili, ତମେ ଠିକ୍ ଅଛ ତ?
ପ୍ରକୃତରେ ଏବେ ଯାଇ ମୁଁ ଅନୁଭବ କଲି ଯେ ମୁଁ ଠିକ୍ ଅଛି।
ମୁଁ କିନ୍ତୁ କିଛି ବୁଝିପାରିଲିନି।
ମୁଁ କିନ୍ତୁ ସବୁ ବୁଝିଗଲି।
ମୁଁ ଯାହା ବି କରୁଛି ଆମ କମ୍ପାନୀର ଗୁଡୱିଲ୍ ବଞ୍ଚାଇବା ପାଇଁ କରୁଛି, ନହେଲେ ମାର୍କେଟରେ ଆମ କମ୍ପାନୀ ବଦନାମ ହେଇଯିବ।
ଏମିତି ଗୋଟେ ଏକ୍ସଟ୍ରିମ୍ ଡିସିସନ୍ ନେବା ପୂର୍ବରୁ ଆପଣଙ୍କୁ ଥରକ ପାଇଁ ହଉ ପଛେ ଆମକୁ ପଚାରିବା ଦରକାର ଥିଲା ନା ନାହିଁ? ଏ କମ୍ପାନୀ କେବଳ ଆପଣଙ୍କର ହିଁ ନୁହଁ, ଏଥିରେ ଆମର ବି ଟଙ୍କା ଲାଗିଛି। ତେଣୁ ମୋର ମତଟା କ'ଣ, ସେଇଟା କ'ଣ ଆପଣ ମୋତେ ପଚାରିକି ବୁଝିବେନି?
ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ଆପଣ ବି ମୋ ଜାଗାକୁ ଆସି ଥରେ ଚିନ୍ତା କରନ୍ତୁ। ସେ ବାଜ୍ୟ ସ୍ତ୍ରୀ ଲୋକ ପାଇଁ ଆମ କମ୍ପାନୀର ନାଁ ମାର୍କେଟରେ ବଦନାମ ହେଉଛି। Did you get my point?
ମାର୍କେଟରେ ଆମ ଜିନିଷର ସେଲ୍ କିନ୍ତୁ ଅଲଗା କଥା କହୁଛି ମିଷ୍ଟର ରଥ। ଆମର ଜୁଏଲାରୀ କଲେକ୍ସନ୍ ମାର୍କେଟରେ ସୁପର ହିଟ୍ ହେଇଛି, ଆଉ କଷ୍ଟମର ମାନେ ମିଲିର ଜିନ୍ଦାବାଦ ସ୍ଲୋଗାନ ଦେଇ ଗହଣା କିଣୁଛନ୍ତି। ମୋତେ ବୁଝାନ୍ତୁ ମିଷ୍ଟର ରଥ, ମିଲି ପାଇଁ ଆମ କମ୍ପାନୀ ଆଉ ବ୍ରାଣ୍ଡ କେବେ ଆଉ କେଉଁଠି ବଦନାମ ହେଲା? ମୁଁ ସିଓର ସେ ଝିଅ କାହାରି ଜଣଙ୍କର ଷଡ଼ଯନ୍ତ୍ରର ଶିକାର ହେଉଛି, ନହେଲେ ସେ ମିଡ଼ିଆ ସାମ୍ନାରେ ଏତେ ଦମ୍ଭର ସହିତ କଥା ହେଇନଥାନ୍ତା ମିଷ୍ଟର ରଥ।
ଓହୋ ସାର୍, ଆପଣ ତାକୁ ଜାଣିନାହାନ୍ତି, ସେ ସ୍ତ୍ରୀ ଲୋକ ବହୁତ ଚାଲାକ।
ମିଷ୍ଟର ରଥ, ଆପଣ ଏମିତି କହୁଛନ୍ତି ଯେମିତିକି ଆପଣ ମିଲିକୁ ବହୁତ ଦିନ ଆଗରୁ ଜାଣିଛନ୍ତି। ମିଷ୍ଟର ରଥ, ମୋ କଥା ଶୁଣନ୍ତୁ। ମୁଁ କିଛି ମିଲି ବିଷୟରେ ଅଧିକା ଜାଣିବାକୁ ଚାହୁଁନି। ମୋର କେବଳ ଚିନ୍ତା ମୋ ବିଜନେସ୍ ପାଇଁ। ତେଣୁ ଏବେଠୁ ଏମିତି ଷ୍ଟୁପିଡ୍ ଡିସିସନ୍ ନେବା ବନ୍ଦ କରନ୍ତୁ। ତେବେ ମନେ ରଖନ୍ତୁ, ଯଦି ମାର୍କେଟର ଲସ୍ ହୁଏ ଆମ ବିଜନେସ୍ ବୁଡ଼ିଯିବ, ଆଉ ସେଇ ପରିସ୍ଥିତିରେ ଆପଣ ଆମକୁ 3 ଗୁଣା ଟଙ୍କା ଫେରାଇବେ। ଭାବୁଛି ଆପଣ ସେଇଭଳିଆ ପରିସ୍ଥିତି ତିଆରି କରି ନିଜେ କେବେ ଦେବାଳିଆ ହେବାକୁ ଚାହିଁବେନି।
What nonsense!
କ'ଣ ହେଲା ରିଷି? ଇନଭେଷ୍ଟର୍ସ କ'ଣ କହିଲେ?
ତା ମୁଣ୍ଡ ଖରାପ ହେଇଯାଇଛି। କହୁଛି କମ୍ପାନୀରୁ ମିଲିକୁ ବାହାର କରିବା ପୂର୍ବରୁ ମୁଁ କାଳେ ତାକୁ ପଚାରିଥାନ୍ତି। I will ask him as if he is my boss. ନହେଲେ କମ୍ପାନୀରୁ ତାକୁ ବାହାର କରିଦେବା ପରେ ଆମକୁ 3 ଗୁଣା ପେନାଲ୍ଟି ଦେବାକୁ ପଡ଼ିବ।
ତିନି ଗୁଣା ମାନେ 3 ଗୁଣା ଯେ କେତେ ଟଙ୍କା ସେଟା ଜାଣିପାରୁଛୁ ତ ରିଷି?
I don't care, mom. ତିନି ଗୁଣା କ'ଣ, ଛଅ ଗୁଣା ପଇସା ଦେବି, କିନ୍ତୁ ଥରେ ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି। ମୁଁ ତାକୁ ବାହାର କରିବି ମାନେ ବାହାର କରିବି, that's ଇଟ୍। ତିନି ଗୁଣା କ'ଣ, ଛଅ ଗୁଣା ପଇସା ଦେବି, କିନ୍ତୁ ଥରେ ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି। ମୁଁ ତାକୁ ବାହାର କରିବି ମାନେ ବାହାର କରିବି, that's ଇଟ୍। ଆମ କମ୍ପାନୀର ବ୍ରାଇଡାଲ ଜୁଏଲାରୀ କଲେକ୍ସନ ସହିତ ମିଲିର କୌଣସି ସମ୍ପର୍କ ରହିବନି। ସେ କେବଳ ଜାମିନରେ ଯାଇ ତାଙ୍କ ଘରେ ଅଛନ୍ତି। ଯଦି ଇନ୍ ଫ୍ୟୁଚର ତାଙ୍କୁ ପୁଣି ଥରେ ଆରେଷ୍ଟ କରାଯାଏ, ଦୋଷ ପ୍ରମାଣିତ ହୁଏ, ସେତେବେଳେ ଆମେ କ'ଣ କରିବୁ? ମିଲି ପାଖରେ ଯେଉଁ ଛୁଆଟି ଅଛି, ଯାହାକୁ ସେ ପୁଅ ବୋଲି କହୁଛି, ତାର ଅସଲ ବାପ କିଏ? ଉତ୍ତର ନାହିଁ ମାନେ ମିଲି ବହୁ ପୁରୁଷଙ୍କ ସହିତ ସମ୍ପର୍କ ରଖିଛି, ଆଉ ସେ ନିଜେ ବି ଜାଣିନି ସେ କାହା ଛୁଆକୁ ଜନ୍ମ ଦେଇଛି। ଯେ ମିଲି ପାଖରେ ଯେଉଁ ଛୁଆଟି ଅଛି, ଯାହାକୁ ସେ ପୁଅ ବୋଲି କହୁଛି, ତାର ଅସଲ ବାପ କିଏ? ଉତ୍ତର ନାହିଁ ମାନେ ମିଲି ବହୁ ପୁରୁଷଙ୍କ ସହିତ ସମ୍ପର୍କ ରଖିଛି, ଯାହାକୁ ସେ ପୁଅ ବୋଲି କହୁଛି, ତାର ଅସଲ ବାପ କିଏ?
ବହୁତ ସହିଲିଣି, ବହୁତ ଚୁପ୍ ରହିଲିଣି। ଏବେ କହିବା ପାଳି ମୋର। ଏବେ ମୁଁ ଯାହା କହିବି ସେଥିପାଇଁ ପ୍ରସ୍ତୁତ ହେଇକି ରୁହ। ମହାଶୟ, ମୁଁ ଆସୁଛି।
ତିନି ଗୁଣା କ'ଣ, ଛଅ ଗୁଣା ପଇସା ଦେବି, କିନ୍ତୁ ଥରେ ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି। ମୁଁ ତାକୁ ବାହାର କରିବି ମାନେ ବାହାର କରିବି, that's ଇଟ୍।
ମମ୍, ମମ୍, କ'ଣ ହେଲା?
ଆପଣ କହିଲେ ବୋଲି ମୁଁ ଅଟକିଗଲି। ବାଇ ଦ ୱେ, ରାତି ବହୁତ ହେଲାଣି, ମୁଁ ଯିବି। କ'ଣ ହେଇଛି କୁହନ୍ତୁ।
ସୋନିଆ, ମୁଁ ଭାବୁଛି ଆଉ ସମୟ ନଷ୍ଟ କରିବା ଠିକ୍ ହେବନି। ଯେତେ ଶୀଘ୍ର ସମ୍ଭବ ଆମକୁ ଏନଗେଜମେଣ୍ଟଟା ସାରିଦେବାକୁ ପଡ଼ିବ।
ଆପଣ ତ ଏନଗେଜମେଣ୍ଟର ଡେଟ୍ ଆନାଉନ୍ସ କରିବା ପାଇଁ ମୋତେ ମନା କଲେ, ପୁଣି କ'ଣ ହେଲା?
ହଁ, ମୁଁ କହିଥିଲି, କିନ୍ତୁ ସେତେବେଳେ ତ ମୁଁ ଜାଣିନଥିଲି ନା ଯେ ଇନଭେଷ୍ଟରମାନେ ମିଲିକୁ ସପୋର୍ଟ କରି ଆମକୁ 3 ଗୁଣ ଟଙ୍କା ଫେରେଇବାର ଧମକ ଦେବେ ବୋଲି।
ଦେଖ ସୋନିଆ, ମନ ଦୁଃଖ କରିବନି। ମୁଁ ତ ଭାବିଥିଲି ଯେ ତମ ଏନଗେଜମେଣ୍ଟଟା ଖୁବ୍ ଧୁମଧାମରେ କରିବି ବୋଲି, କିନ୍ତୁ ଏବେକା ପରିସ୍ଥିତି ଯାହା, ମୁଁ ଭାବୁଛି ତମ ଏନଗେଜମେଣ୍ଟଟା କେବଳ ଏ ଘର ଭିତରେ ଘର ଲୋକଙ୍କ ସାମ୍ନାରେ ହେଇଯିବା ଉଚିତ। କାହିଁକିନା ମୁଁ ଏଇଟା ବହୁତ ଭଲ ଭାବରେ ବୁଝି ସାରିଲିଣି ଯେ ମିଲି ଆମକୁ ଛାଡ଼ିବନି। ରିଷି ଆଉ ମିଲି ଆଗକୁ ଯେତେ ଅଧିକା ମିଟ୍ କରିବେ, ସେମାନଙ୍କର ଏକାଠି ହେବାର ବିପଦଟା ଆମ ପାଇଁ ସେତେ ଅଧିକା ବଢ଼ିଯିବ।
ତାହେଲେ ଏବେ କ'ଣ କରିବା?
ବିଶାଖା,
ହଁ ମମ୍।
ତୁ ଗୋଟେ କାମ କର, ତୁ ଏବେ ସାଙ୍ଗେ ସାଙ୍ଗେ ପୁରୋହିତଙ୍କ ପାଖକୁ ଯା ଆଉ ତାଙ୍କୁ କହିବୁ ଏଇ ଦିନେ ଦୁଇ ଦିନ, ମାନେ କାଲି ପରଦିନ ଭିତରେ କ'ଣ ଭଲ ସମୟ ଅଛି, ଭଲ ବେଳା ଅଛି, ଆମକୁ କହିବେ।
ଠିକ୍ ଅଛି,
କାହିଁକିନା ଆଉ ଡେରି କରିବା ଉଚିତ ନୁହେଁ। ଯେତେ ଶୀଘ୍ର ସମ୍ଭବ ଏମାନଙ୍କର ଏନଗେଜମେଣ୍ଟ ଆମକୁ ସାରିବାକୁ ପଡ଼ିବ। ବୁଝିହେଲା?
ମୁଁ ତାହେଲେ ଆସୁଛି।
ସୋନିଆ, ତମକୁ ବି କିଛି କରିବାକୁ ପଡ଼ିବ। ଏଇନେ କାଲି ପରଦିନ ଭିତରେ ଏନଗେଜମେଣ୍ଟ ସାରିବା ପାଇଁ ତମକୁ ରିଷି ଉପରେ ପ୍ରେସର ପକାଇବାକୁ ପଡ଼ିବ। ଆଉ ହଁ, ଏଇଟା ବି ମୁଣ୍ଡରେ ରଖ ଯେ ଯଦି ରିଷି ଏଥିପାଇଁ ରାଜି ନ ହେଉଛି, ତାହେଲେ ତମକୁ ଟିକେ କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡ଼ିବ। ତେଣୁ ସେଥିପାଇଁ ପ୍ରସ୍ତୁତ ରୁହ। ଏ ମିଲି ଚକ୍କରରେ ମୁଁ କୋଟି କୋଟି ଟଙ୍କା ବୁଡ଼େଇ ପାରିବିନି। ଇନଭେଷ୍ଟରଙ୍କୁ 3 ଗୁଣା ଟଙ୍କା ଫେରେଇବାର ମାନେ ହେଲା ମୁଁ ଯାଇ ଫୁଟପାଥରେ ବସିବି। କେଜାଣି କାହିଁକି ମୋ ମନ କହୁଛି କିଛି ଗୋଟେ ବହୁତ ବଡ଼ ବିଭ୍ରାଟ ହେବାକୁ ଯାଉଛି। ମୋତେ ଏବେ ସବୁ କିଛି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।
ହ୍ୟାଲୋ, ମୁଁ ମିଲି କହୁଛି। ଓକେ, ବହୁତ ବହୁତ ଧନ୍ୟବାଦ। ଏବେ କାଲିର ସକାଳକୁ ଅପେକ୍ଷା।
ସୋନିଆ, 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 ଚିଲ୍ ଚିଲ୍। ବେଶୀ ହଡ଼ବଡ଼ ହେଇକି କି ବିକଳ ହେଇକି କିଛି ଲାଭ ନାହିଁ। ଶୁଣ, ନେଗେଟିଭ୍ ଭାବନା, ବି ପଜିଟିଭ୍। କିଛି ହେଇନି, ସ୍ମାଇଲ୍। ରିଷିଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟ ହେବାକୁ ଯାଉଛି ଆଣ୍ଡ that's Y ମୁଁ ଆଜି ଆପଣମାନଙ୍କୁ ଇନଭାଇଟ୍ କରୁଛି। ଟାଇମ୍, ଡେଟ୍ ଆଉ ଭେନ୍ୟୁ ପରେ ଜଣେଇବି।
କି ତମେ ଏଯାଏଁ ଶୋଇନ?
ନାଇଁ, ନିଦ ଆସୁନି। ମନ ଭିତରଟା କାହିଁକି ବହୁତ ଗୋଳେଇ ଘାଣ୍ଟି ହେଉଛି। ସୋନିଆ ଆଉ ରିଷିର ଏନଗେଜମେଣ୍ଟ କଥାଟା ତମକୁ କ'ଣ ଠିକ୍ ଲାଗୁଛି?
ଆରେ, ଏଇଟା ତ ଦିନେ ନା ଦିନେ ହବାର ଥିଲା, ସେଥିପାଇଁ ତମେ ଏତେ ଭାବୁଛ କାହିଁକି?
କାହିଁକି କେଜାଣି ସୋନିଆ ଝିଅଟା ମୋତେ ଭାରି ଅଜବ ଲାଗୁଛି। ତାର କିଛି ଗୋଟେ ଅସୁବିଧା ଅଛି।
ଜାନକୀ, ଅଯଥା ଅଧିକା ଭାବିଲେ ଏଇଆ ହୁଏ। ସବୁ ମଣିଷ ଭିନ୍ନ ପ୍ରକାରର। ଏମିତି ଦେଖିବାକୁ ଗଲେ ଭିନ୍ନ ମଣିଷର ଭିନ୍ନ ଲକ୍ଷଣମାନ ଅଛି। ସେଥିପାଇଁ ଅଯଥା ଭାବିବା ବନ୍ଦ କର, ଲାଇଟ୍ଟା ବନ୍ଦ କରିଦିଅ, ଶୋଇପଡ଼।
ହଉ, ଯାହା ହବ ଭଲ ହିଁ ହବ। ରିଷି ତା ଜୀବନରେ ବହୁତ କଷ୍ଟ ପାଇଲାଣି, ଆଉ କଷ୍ଟ ନ ପାଉ।
ମୁଁ ବୁଝିପାରୁନି ଆମ ଏନଗେଜମେଣ୍ଟକୁ ନେଇକି ଏତେ ତରବର କ'ଣ ପାଇଁ?
ରିଷି, ଆମ ବାହାଘର ହବ, ଆଉ ଯଦି ସେଇଟା ଫାଇନାଲ ତାହେଲେ ଏନଗେଜମେଣ୍ଟ ଡିଲେ କରିବାର ମାନେ କ'ଣ? ତମେ ନିଜେ ଭାବିଲ, ଏନଗେଜମେଣ୍ଟ ହବ ହବ ବୋଲି ଅଲରେଡ଼ି କେତେ ଲେଟ୍ ହେଇସାରିଲାଣି।
ମୁଁ ମାନୁଛି ଲେଟ୍ ହେଇଗଲାଣି, ତା ବୋଲି ଏମିତି ହଡ଼ବଡ଼ିରେ ଏନଗେଜମେଣ୍ଟ କରିବାଟା କ'ଣ ଠିକ୍ ହେବ? ହବନି।
ରିଷି, ମୋର ଗୋଟେ କଥା ମାନିବୁ? ମୋ ମତରେ ଏ ଏନଗେଜମେଣ୍ଟଟା ଶୀଘ୍ର ହେଇଯିବା ଉଚିତ।
ମମ୍, ତମେ ଜାଣିଛ ମୁଁ କେଉଁ ଟେନସନ୍ ଭିତରେ ଅଛି, ତାପରେ ବି ତମେ ଏ ଏନଗେଜମେଣ୍ଟ କଥା ଭାବିପାରୁଛ କେମିତି?
ରିଷି,
ସୋନିଆ, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ରିଷି, ତମେ ଯଦି ମତେ ବାହା ହେବାକୁ ଚାହୁଁନ ତାହେଲେ ସିଧା ସିଧା କହିଦଉନ କାହିଁକି? ଏତେ ଡ୍ରାମା କରିବା କ'ଣ ଦରକାର?
ଓ ସୋନିଆ, ତମେ ଯାହା ଭାବୁଛ କଥାଟା ସେୟା ନୁହେଁ।
ସେଇଆ ହେଇନଥିଲେ ତମେ ଏନଗେଜମେଣ୍ଟକୁ ଏମିତି ଆଭଏଡ୍ କରିନଥାନ୍ତ।
Sonia, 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 cool down. Rishi, ପରିସ୍ଥିତି ଜୀବନରେ ସବୁବେଳେ ଏମିତି ରହିଛି ଆଉ ଆଗକୁ ରହିବ ମଧ୍ୟ। ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ଦେଖ ବେଟା, ତୁ ଯେତେବେଳେ କୋମାରେ ପଡ଼ିଥିଲୁ ସେତେବେଳେ ଏ ସୋନିଆ ତୋ ପାଇଁ ବହୁତ କରିଛି। ସିଏ ତୋ ପାଇଁ ଯେତେ କରିଛି ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ସେଇଥିପାଇଁ ମୁଁ ତୋତେ ପୁଣି ଥରେ କହୁଛି ଯେ ସୋନିଆ ଭଳିଆ ଝିଅ ତୁ ପାଇବୁନି। ସୋନିଆ ହେଉଛି ତୋ ପାଇଁ ଭଗବାନଙ୍କର ଆଶୀର୍ବାଦ। ତେଣୁ ତୁ ଏ ଏନଗେଜମେଣ୍ଟ ପାଇଁ ରାଜି ହେଇଯା।
ମମ୍, ପୁରୋହିତ କହିଲେ କାଲି ଛାଡ଼ିକି ପହରଦିନ ଶୁଭତିଥି ଅଛି। ମମ୍, ପୁରୋହିତ କହିଲେ କାଲି ଛାଡ଼ିକି ପହରଦିନ ଶୁଭତିଥି ଅଛି।
ହଁ, ଏ ଦେଖ ରିଷି, ବିଶାଖା କ'ଣ କହିଲା? ପଣ୍ଡିତ ବି କହିଲେ କାଲି ଛାଡ଼ି ପରଦିନ କୁଆଡ଼େ ଭଲ ତିଥି ଅଛି। ଦେଖ ବେଟା, ଆଉ ଅରାଜି ହନା। ମୁଁ ତ କହୁଛି ଯେ ପରଦିନ ଆମେ ଏଇ ଘର ଭିତରେ ତୋର ଏନଗେଜମେଣ୍ଟଟା ସାରିଦେବା, ନା କ'ଣ କହୁଛୁ?
ତମେ ଯାହା ଠିକ୍ ଲାଗୁଛି ସେୟା କର।
Thank you, thank you so much aunty.
Call me mom.
Oh God, ମୁଁ ତ ପୁରା ଡରି ଯାଇଥିଲି। How sweet. Okay mom, ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ନା,
ପୁଣି କ'ଣ ହେଲା କି?
ଏତେ ରାତିରେ ତ ତମେ ଯାଇପାରିବନି। ଆରେ, ଅରୁନ୍ଧତୀ ରଥ ତା ବୋହୂକୁ କ'ଣ ଏତେ ରାତିରେ ଯିବାକୁ ଦବ? ତମକୁ ଆଜି ଏଇଠି ରହିବାକୁ ପଡ଼ିବ, ମୁଁ ରିସ୍କ ନେଇପାରିବିନି।
So sweet of you, mom. I love you.
Love you too.
Bishakha,
ସୋନିଆକୁ ତା ରୁମ୍କୁ ନେଇଯା, ସେ ଆଜି ଏଇଠି ରହିବ।
ହଁ, ସୋନିଆ ଆସ।
ଆଜି ପରଠୁ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ଥରେ ଖାଲି ସେ ସୋନିଆ ଏ ଘରକୁ ବୋହୂ ହେଇ ଆସିଯାଉ, ତାପରେ ମିଲି ଚାହିଁଲେ ବି କିଛି କରିପାରିବନି।